ଜଳେଶ୍ୱରସ୍ଥିତ ଅଗ୍ରଣୀ ସାମାଜିକ ସଂଗଠନ ଅର୍ଣ୍ଣବ ଚାରିଟେବଲ ଫାଉଣ୍ଡେସନର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜଳେଶ୍ୱର ପୁରୁଣା କୋର୍ଟ ନିକଟ ଏହି ନୂତନ କାର୍ଯ୍ୟାଳୟକୁ ବିଶିଷ୍ଟ ସମାଜସେବୀ ତଥା ଫାଉଣ୍ଡେସନର ଅନ୍ୟତମ ଉପଦେଷ୍ଟା ପ୍ରବୀର କୁମାର ପ୍ରଧାନ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଆୟୋଜିତ ଉଦ୍ଘାଟନୀ ସଭାରେ ଫାଉଣ୍ଡେସନର ସଭାପତି ଦୀପ୍ତିରାଣୀ ନନ୍ଦୀ, ସମ୍ପାଦକ ଆଦିକନ୍ଦ ଦାସ ଅଧିକାରୀ, ମୁଖ୍ୟ ଉପଦେଷ୍ଟା ତ୍ରିଲୋଚନ ଦାସ ଅଧିକାରୀ, ସୁକୁମାର ରଣା, ହରେନ୍ଦ୍ର ପାତ୍ର, ଅନନ୍ତ ଦାସ ଅଧିକାରୀ, ମଧୁସୂଦନ ଜେନା, ବୀଣାପାଣି ଜେନା ଓ ଅନ୍ୟ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଫାଉଣ୍ଡେସନ ପକ୍ଷରୁ ସମାଜ ସେବାକୁ ବ୍ୟାପକ କରାଯିବା ସହ ମିଶନ ରାସନ ଯୋଜନାରେ 30ରୁ ଉର୍ଦ୍ଧ୍ୱ ପରିବାରକୁ ନିରବଚ୍ଛିନ୍ନ ଭାବେ 6 ମାସରୁ ଉର୍ଦ୍ଧ୍ୱ ହେବ ମାସିକ ରେସନ ପ୍ରଦାନ ଅବ୍ୟାହତ ରହିଛି। ଆଗାମୀ ଦିନରେ ଫାଉଣ୍ଡେସନ ପକ୍ଷରୁ ଜଳେଶ୍ୱରରେ ଏକ ବୃଦ୍ଧାଶ୍ରମ ନିର୍ମାଣ କରାଯିବ ବୋଲି ଉକ୍ତ ବୈଠକରେ ସ୍ଥିରୀକୃତ ହୋଇଛି।